ଏକ୍ଜିଟ୍ ପୋଲ୍ ରିପୋର୍ଟ ଯଦି ସତ ହୁଏ, ତାହେଲେ କଂଗ୍ରେସକୁ ବଡ଼ ଝଟକା ଲାଗିବାକୁ ଯାଉଛି। ବିଶେଷ କରି 6 ମାସ ତଳେ ଯେଉଁ ହିନ୍ଦୀଭାଷୀ ଅଞ୍ଚଳରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ କଂଗ୍ରେସ ଯେଉଁଭଳି ଜବରଦସ୍ତ ପ୍ରଦର୍ଶନ କରିଥିଲା, ସେହି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଦଳକୁ ବଡ଼ ଘାଟା ସହିବାକୁ ପଡ଼ିପାରେ। କାରଣ ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ ରିପୋର୍ଟ ବିଜେପି ସପକ୍ଷରେ ଯାଇଛି। ନିକଟରେ କଂଗ୍ରେସ ସରକାର ଗଢ଼ିଥିବା ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ବ୍ୟାକଫୁଟ୍ରେ ଥିବା ଏକ୍ଜିଟ୍ ପୋଲ୍ ସର୍ଭେ ଦର୍ଶାଇଛି। ଖାଲି ସେତିକି ନୁହେଁ, କିଛି ସର୍ଭେରେ ତ କଂଗ୍ରେସ ଖାତା ବି ଖୋଲି ପାରୁନଥିବା ଦର୍ଶାଯାଇଛି, ଯାହା କଂଗ୍ରେସ ନେତାଙ୍କ ହୋସ୍ ଉଡ଼ାଇବାକୁ ଯଥେଷ୍ଟ। ଦେଖିବା କ'ଣ ରହିଛି ଏହିସବୁ ରାଜ୍ୟଗୁଡ଼ିକରେ ଏକ୍ଜିଟ୍ ପୋଲ୍ର ତଥ୍ୟ। ତେବେ ପ୍ରଥମେ ନଜର ପକାଇବା ହିନ୍ଦୀ ହାର୍ଟଲ୍ୟାଣ୍ଡର ହାର୍ଟ ମଧ୍ୟପ୍ରଦେଶ ଉପରେ। ମୋଟ 29ଟି ଲୋକସଭା ସିଟ୍ ଥିବା ଏହି ରାଜ୍ୟରେ ବାଜିମାତ କରିପାରେ ବିଜେପି, ଯାହା ଏକ୍ଜିଟ୍ ପୋଲ୍ ତଥ୍ୟ କହୁଛି। ଯଦି ତା ଉପରେ ନଜର ପକାଇବା, ତେବେ ଏଠି ବିଜେପି ଏକତରଫା ବିଜୟ ହେଉଛି। ଏବିପି ପକ୍ଷରୁ କରାଯାଇଥିବା ସର୍ଭେରେ ବିଜେପିକୁ 21ରୁ 24ଟି ସିଟ୍ ମିଳିବାକୁ ଥିବା ବେଳେ କଂଗ୍ରେସକୁ ମାତ୍ର 5ଟି ସିଟ୍ ମିଳିପାରେ। ସେହିପରି ଇଣ୍ଡିଆ ଟୁଡେ ଆକ୍ସିସ୍ର ରିପୋର୍ଟକୁ ଦେଖିବା, ତେବେ ବିଜେପିକୁ 23ରୁ 25 ଏବଂ କଂଗ୍ରେସକୁ ଗୋଟିଏରୁ ତିନିଟି ସିଟ୍ ମିଳିପାରେ ବୋଲି ଆକଳନ କରାଯାଇଛି। ତେବେ ଚାଣକ୍ୟର ଏକ୍ଜିଟ୍ ପୋଲ୍ରେ 25ଟି ସିଟ୍ ବିଜେପିକୁ ମିଳୁଥିବା ଦର୍ଶାଯାଇଛି। ତେବେ ଯଦି ହାରାହାରି ପୋଲ୍ ଅଫ୍ ପୋଲ୍ସ ରିପୋର୍ଟକୁ ଦେଖିବା, ତେବେ ବିଜେପିକୁ 25 ଏବଂ କଂଗ୍ରେସକୁ ମାତ୍ର 4ଟି ମିଳିପାରେ। 2014 ନିର୍ବାଚନରେ ଏଠି ବିଜେପିକୁ 26 ଓ କଂଗ୍ରେସକୁ 3ଟି ସିଟ୍ ମିଳିଥିଲା। ଗତ 6 ମାସ ତଳେ ହିଁ ମଧ୍ୟପ୍ରଦେଶରେ ସରକାର ଗଠନ କରିଛି କଂଗ୍ରେସ। ଦୀର୍ଘ 15 ବର୍ଷର ବିଜେପି ସରକାରକୁ କ୍ଷମତାରୁ ହଟାଇଥିବା କଂଗ୍ରେସ କିନ୍ତୁ ଏକ୍ଜିଟ୍ ପୋଲ୍ରୁ ନିରାଶ ହେବାକୁ ପଡ଼ିଛି। ଯଦି ଏକ୍ଜିଟ୍ ପୋଲ୍ ତଥ୍ୟ ସତ ହୁଏ, ତେବେ ମଧ୍ୟପ୍ରଦେଶରେ ପୂର୍ବ ଭଳି ମୋଦି ମ୍ୟାଜିକ୍ କାମ କରିଛି ବୋଲି କୁହାଯିବ। ତେବେ ପଶ୍ଚିମ ଭାରତର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ରାଜସ୍ଥାନ। ଏଠି ବି ଡିସେମ୍ବରରେ ସରକାର ଗଠନ କରିଛି କଂଗ୍ରେସ। ହେଲେ ଏକ୍ଜିଟ୍ ପୋଲ୍କୁ ଦେଖିଲେ ଲୋକେ କେନ୍ଦ୍ରରେ ସରକାର ପାଇଁ ପୁଣି ଥରେ ବିଜେପି ଉପରେ ଭରସା କରିଛନ୍ତି। ଏବିପିର ସର୍ଭେ ରିପୋର୍ଟରେ ବିଜେପିକୁ 19 ସିଟ୍ ଦେଇଥିବା ବେଳେ ମାତ୍ର 6ଟି ସିଟ୍ କଂଗ୍ରେସକୁ ଦେଇଛି। ସେହିପରି ଚାଣକ୍ୟର ସର୍ଭେ ଅନୁସାରେ ଏଠି 25ରୁ 25 ସିଟ୍କୁ କ୍ଲିନ୍ ସ୍ୱିପ୍ କରିପାରେ ବିଜେପି। ତେବେ ହାରାହାରି ପୋଲ୍ ଅଫ୍ ପୋଲ୍ସ ରିପୋର୍ଟକୁ ନଜରରେ ରଖିଲେ ଏଠି ବିଜେପିକୁ 22ଟି ସିଟ୍ ମିଳିପାରେ। କଂଗ୍ରେସ ମାତ୍ର 3ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଗତ 14 ନିର୍ବାଚନରେ ଏଠି 24ଟି ସିଟ୍କୁ ବିଜେପି ଅକ୍ତିଆର କରିଥିବା ବେଳେ ଖାତା ଖୋଲିପାରିନଥିଲା କଂଗ୍ରେସ। ଚଳିତ ଥର କଂଗ୍ରେସର ପ୍ରଦର୍ଶନ ଭଲ ରହିଲେ ବି ତାହା ଆସନ ହାତେଇବାରେ ସଫଳ ହୋଇନି। ସେଭଳି କଂଗ୍ରେସର ଆଶା, ଭରସା ଏବଂ ସମସ୍ତ ପ୍ରୟାସ ଲାଗିଥିଲା ଛତିଶଗଡ଼ ଉପରେ। ଡିସେମ୍ବରରେ ଫଳାଫଳ ଆସିଥିବା ଏହି ରାଜ୍ୟରେ କଂଗ୍ରେସକୁ ଚଖାଇଥିଲା ବିଜୟର ସ୍ୱାଦ। ବିନା କୌଣସି ସହଯୋଗୀ ଦଳର ସହାୟତାରେ ଏଠି ସରକାର ଗଠନ କରିଥିଲା କଂଗ୍ରେସ। ତଥାପି 6 ମାସ ପରେ ସାଧାରଣ ନିର୍ବାଚନରେ ଏଠି ଆଶାନୁରୂପ ପ୍ରଦର୍ଶନ କରିପାରିନଥିବା ଏକ୍ଜିଟ୍ ପୋଲ୍ ଦର୍ଶାଇଛି। ଏବିପିର ସର୍ଭେ ଅନୁସାରେ ଛତିଶଗଡ଼ରେ ବିଜେପିକୁ 6ଟି ଓ କଂଗ୍ରେସକୁ 5ଟି ଆସନ ମିଳିପାରେ। ସେଭଳି ଚାଣକ୍ୟର ରିପୋର୍ଟକୁ ଦେଖିଲେ ଏଠି 9ଟି ସିଟ୍କୁ ଅକ୍ତିଆର କରିପାରେ ବିଜେପି। ରାଜ୍ୟରେ ଶାସନାଧୀନ କଂଗ୍ରେସକୁ ମାତ୍ର 2ଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। 2014 ନିର୍ବାଚନ ଅପେକ୍ଷା କଂଗ୍ରେସ ଏଠି ପ୍ରଦର୍ଶନ ଭଲ କରିଛି। ଗତଥର ଛତିଶଗଡ଼ର ମୋଟ 11ଟି ସିଟ୍ରୁ ବିଜେପି 10ଟିକୁ କବ୍ଜା କରିଥିବା ବେଳେ ମାତ୍ର ଗୋଟିଏରେ ଜିତିଥିଲା କଂଗ୍ରେସ। ତେବେ ସରକାରକୁ ଆସିବା ପରେ ବି କଂଗ୍ରେସ ଛତିଶଗଡ଼ରେ ବିଜେପିଠୁ ପଛରେ ରହୁଥିବା ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଦର୍ଶାଯାଇଛି।